ଯିଏ ମନକୁ ନିଜର କରିନିଏ। Prime chilli powder.
ବିଦ୍ରୋହୀଙ୍କ ମେଳି ପରେ ବିଜେଡିରେ ମୂଷା ଖୋଜା। ଅମାର, ମୂଷା ଓ ସାପ ଥିଓରୀ କହି ଚେତାବନୀ ଦେଲେ ସମ୍ବିତ ରାଉତରାୟ। ଅମାର ଭିତରେ ମୂଷା ବୋଲି କାହାକୁ କହିଲେ ସମ୍ବିତ? ସେପଟେ ପାଣ୍ଡିଆନକୁ ନେତା ମାନିବାକୁ ନାରାଜ ବିଦ୍ରୋହୀ ଗୋଷ୍ଠୀ। ଆଉ ଦିନ କେଇଟା ପରେ ବିଜେଡିର ପ୍ରତିଷ୍ଠା ଦିବସ, ହେଲେ ଏପଟେ ଦଳୀୟ କନ୍ଦଳର ଥମିବାର ନାଁ ଧରୁନି। 2 ଦିନ ତଳେ ବନ୍ଧୁ ମିଳନ ନାଁରେ ଝୁମୁକା ଡ୍ୟାମ୍ରେ ଖୋଲାଖୋଲି ଶକ୍ତି ପ୍ରଦର୍ଶନ କଲେ 50ରୁ ଉର୍ଦ୍ଧ୍ୱ ବିଦ୍ରୋହୀ ନେତା, ଯାହାପରେ ଦଳ ଭିତରେ ପାଣ୍ଡିଆନ ବିରୋଧୀ ନିଆଁ ଧୀରେ ଧୀରେ ତେଜିବାରେ ଲାଗିଲାଣି। ଶୁକ୍ରବାର ଭୋଜିରେ ମିଶିଥିବା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ଆମେ ପାଣ୍ଡିଆନକୁ କେବେ ବି ନେତା ମାନିନାହୁଁ। ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନ କେବଳ ଜଣେ ଭଲ ମ୍ୟାନେଜର। ଦଳକୁ କେହି ହାଇଜ୍ୟାକ୍ କରିପାରିବେ ନାହିଁ। ଆମେ ସୈନିକ ହୋଇ ଲଢ଼ିବୁ। ସେପଟେ ପ୍ରତିଷ୍ଠା ଦିବସରେ ନବୀନ ସୁଜାତାଙ୍କୁ ଦଳର ଭାର ଦେବା ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସମ୍ବିତ। ଖାଲି ଏତିକି ନୁହେଁ, ସମ୍ବିତ ରାଉତରାୟ ଅମାର, ମୂଷା ଓ ସାପ ଥିଓରୀ ମାଧ୍ୟମରେ ସମସ୍ତଙ୍କୁ ଚେତାବନୀ ବି ଦେଇଛନ୍ତି। ବିଜେଡି କହିଲେ କେବଳ ଯେ ନବୀନଙ୍କୁ ବୁଝାଏ, ସେ ନ୍ୟାରେଟିଭ ଆଉ ଚଳିବନି ବୋଲି ପରୋକ୍ଷରେ ଶୁଣାଇ ଦେଇଛନ୍ତି ସମ୍ବିତ।
ବିଜୁ ଜନତା ଦଳ କ'ଣ ଖାଲି ନବୀନ ପଟ୍ଟନାୟକକୁ ନେଇକି ହେଇଛି? ବିଜୁ ଜନତା ଦଳ ଗଠନ ହେଲା, ତା ପଛରେ ଅନେକ ଯଥା ଦିବଙ୍ଗତ ନେତାମାନେ ଅଛନ୍ତି, ତା ଭିତରୁ ଅନେକ ମୋ ବାପା ମଧ୍ୟ ଅଛନ୍ତି, ଅନ୍ୟ ସିନିୟର ନେତା ଅଛନ୍ତି। ଦଳ ଏମିତି ନୁହେଁ କି ହାଇଜାକ୍ କରି ନେଇଯିବ। ଆଉ ପାଣ୍ଡିଆନ କଥା କାହିଁ ଉଠୁଛି? ସରକାର ଥିଲା, ସିଏ ଦଳ ପଟୁ ମୁଖ୍ୟମନ୍ତ୍ରୀରୁ ପରିଚାଳନା କରୁଥିଲେ। ଅଦରୱାଇଜ ଆମେ ନେତା ହିସାବରେ ତ କେହି ମାନିନୁ। ଭଗବାନ ଯେତେବେଳେ ସୃଷ୍ଟିରେ ତିଆରି କରିଛନ୍ତି, ଅମାର ରଖିବେ, ଅମାର ଭିତରେ ଶସ୍ୟ ରହିବ, ଶସ୍ୟ ମୂଷା ମଧ୍ୟ କିଛି ଖାଇବେ, ମୂଷାକୁ ଖାଇବାକୁ ସାପ ଆସିବେ।
ସେପଟେ ଦଳ କହିଛି, ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ। ଭୋଜିଭାତ ଚାଲିବ, କାହାକୁ ଡାକିବେ ନ ଡାକିବେ ସେମାନଙ୍କ ନିଷ୍ପତ୍ତି। କେହି ମେଳି କରୁନାହାନ୍ତି, ଦଳ ଏକ ଅଛି।
ମତାନ୍ତର ମନାନ୍ତର ଥାଇପାରେ, ମତାନ୍ତର ରହିବ ସ୍ୱାଭାବିକ, କିଛି ଅସୁବିଧା ନାହିଁ। ତାକୁ ସମାଧାନ କରିବାର ଉପାୟ ବି ଅଛି। ମାନେ ତାଙ୍କର ଭୋଜି ଭୋଜି କରିଥିଲେ, ବସିଥିଲେ। ଦଳ ସଂଗଠିତ ନାହିଁ ଯଦି, ଆଉ ନବୀନ ପଟ୍ଟନାୟକ ଧୋନିର ସେଠି ଜିନ୍ଦାବାଦଟା କେମିତି ପଡ଼ିଲା?
ଯଦି କୌଣସି ପରିସ୍ଥିତିରେ ଭି.କେ. ପାଣ୍ଡିଆନ ଏଠି ଆପଣଙ୍କର ଏଇ ଦାୟିତ୍ୱ ନିଅନ୍ତି ବା ତାଙ୍କର ପତ୍ନୀ ନିଅନ୍ତି, ତାହେଲେ ବିଜୁ ଜନତା ଦଳର ଯୋଉ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହେଇଛି ସେଟା ଅଧିକ ତ୍ୱରାନ୍ୱିତ ହେବ ଏବଂ ବିଜୁ ଜନତା ଦଳ ଗୋଟେ ବିସ୍ମୃତିର ଇତିହାସର ବିସ୍ମୃତିକୁ ଚାଲିଯିବ।
24 ନିର୍ବାଚନରେ ବିଜେଡି ହାତରୁ ଶାସନ କ୍ଷମତା ଖସିଲା ପରେ ଦଳରେ ବିସ୍ଫୋରଣର ରୂପ ନେଲାଣି ଗୋଷ୍ଠୀ କନ୍ଦଳ। ଆଉ ଏବେ ନିକଟରେ ନୂଆପଡ଼ା ପରାଜୟ ଯୋଗୁଁ ପୁଣି ନବୀନଙ୍କ କଟା ଘାରେ ଚୂନ ଲାଗିଛି। ଅନ୍ୟପଟେ ପ୍ରତିଷ୍ଠା ଦିବସ ପାଖଉଥିବା ବେଳେ ମେଳି ବାନ୍ଧିବା ସହ ଦଳ ଭିତରେ ନେତାଙ୍କ ଲଗାମ ଛଡ଼ା ବୟାନବାଜି ନେତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି। ବିଦ୍ରୋହର ବହ୍ନି ବିଜେଡିକୁ କେଉଁ ସ୍ଥିତିକି ନେଉଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।